2024ରେ ସରଗରମ ରହିଛି ସମ୍ବଲପୁର ରାଜନୀତି। ସମ୍ବଲପୁରର ସଂସଦୀୟ କ୍ଷେତ୍ରରୁ ଦୁଇ ଜଣ ହେଭିୱେଟ୍ ନେତା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଇଦାନରେ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଜଣେ ସାଂଗଠନିକ ସମ୍ପାଦକ ଥିବାବେଳେ ଅନ୍ୟ ଜଣେ ବିଜେପି ରାଜ୍ୟସଭା ମୁଖ୍ୟ ମଧ୍ୟ ରହିଛନ୍ତି। ତେବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଏହା ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି। ସେପଟେ ଶୁଣିବାକୁ ମିଳୁଛି, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ହୋଇଥିବାରୁ ସେ ପଶ୍ଚିମ ଓଡ଼ିଶା ନିର୍ବାଚନ ମଣ୍ଡଳୀରେ ବିଜୟ ହୋଇପାରନ୍ତି, ଯାହାକୁ ନେଇ ଏବେ ବିଜେଡିର ବିଜୟ ମାର୍ଗକୁ ହଟାଇବାକୁ ଏକ ବଡ଼ କାରଣ ସାଜୁଛି। ସେପଟେ ଦେଖିବାକୁ ଗଲେ ବବି ମଧ୍ୟ ରାଜନୀତିରେ ପୁରୁଖା ଅଛନ୍ତି। ବବିଙ୍କ ରଣନୀତିକୁ ନେଇ ବିଜେଡି ମଜବୁତ ରହୁଥିବା ବେଳେ ସମ୍ବଲପୁର ଆସନରେ ମଧ୍ୟ ବବି ବିଜୟର ମାର୍ଗ ଖୋଲିବେ ବୋଲି ମଧ୍ୟ କୁହାଯାଉଛି। ତେବେ ସବୁକୁ ଦେଖିଲେ ଜନସାଧାରଣଙ୍କ ମତରେ ବିଜେଡି ସୁପ୍ରିମୋ ବବିଙ୍କୁ ଫସାଇ ଦେଇଛନ୍ତି। ବବିଙ୍କ କ୍ୟାରିୟର ନିର୍ବାଚନ ପରେ ବଦଳିଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବବିଙ୍କ ଦବଦବା କମାଇବାକୁ ତାଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ତଥା ଧର୍ମେନ୍ଦ୍ରଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବାକୁ ଦେଇଛନ୍ତି ବିଜେଡି ସରକାର, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ବବି ଦାସ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ରାଜନୀତି ବିଶେଷଜ୍ଞମାନେ ମଧ୍ୟ ନିଜର ମତ ପୋଷଣ କରୁଛନ୍ତି। ସେମାନେ କହିଛନ୍ତି, ଦୁଇ ନେତା ଚିନ୍ତାରେ ଅଛନ୍ତି। ଧର୍ମେନ୍ଦ୍ର ମଧ୍ୟ 2009 ପରଠାରୁ ନିର୍ବାଚନରେ ସିଧାସଳଖ ଲଢ଼ିବାକୁ ଆସିଛନ୍ତି। ସେପଟେ ବବି ମଧ୍ୟ ଯାଜପୁର ଆସନ ଛାଡ଼ି ଲୋକସଭା ପାଇଁ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ଦୁଇ ଜଣ ନେତା ଦୁଇ ଦଳର ହେଭିୱେଟ୍ ନେତା ଅଛନ୍ତି। ତେବେ ପ୍ରଚାର ପ୍ରସାର ମଧ୍ୟ ଦୁଇ ଜଣ ଜୋରସୋରରେ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ଜିତିବ ସମ୍ବଲପୁର ଆସନ, କାହାକୁ ଜନତା ବାଛିବେ ନିଜ ନେତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।